ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓ କରୁଛି। ମୁଁ ଭିଡ଼ିଓରେ ଆସିଯାଇଛି କାହିଁକି ନା ମୋତେ କିଛି ନା କିଛି ଲୋକଙ୍କ ପାଇଁ କାମ କରିବା ମୋର ଗୋଟେ ସଉକ। ସବୁବେଳେ ମୋତେ ଇଚ୍ଛା ହୁଏ, ଭଲ ବି ଲାଗେ। କାରଣ ଜୀବନରେ କିଛି ବି ନାହିଁ। ଆମେ ଯଦି କାହା ପାଇଁ କିଛି ବି ଟିକେ କରିଥିବା ନା, ସେ ନିଶ୍ଚୟ ମନେ ପକେଇବ ଆଜ୍ଞା। ତେଣୁ ସୋସିଆଲ କାମ, ସୋସିଆଲ ୱାର୍କ, ସମାଜ ପାଇଁ ଯଦି କିଛି ଆମେ କରିପାରିବା, ତେବେ ଆମେ ବଞ୍ଚିବାର ମୂଲ୍ୟ ଦ୍ୱିଗୁଣା ହେଇଯିବ। ହଁ ବନ୍ଧୁ, କେବେ ହେଲେ ଯଦି କିଛି ଜାଣିଛନ୍ତି, କିଏ ଯଦି ସାହାଯ୍ୟର ହାତ ମାଗୁଛି, ହାତ ପାତୁଛି, ତେବେ ନିଶ୍ଚୟ ସେଠି ସାହାଯ୍ୟ କରନ୍ତୁ। ନିଶ୍ଚୟ ଆପଣଙ୍କର ମଙ୍ଗଳ ହେବ। କେବେ ବି ସାହାଯ୍ୟ ପାଣିରେ ପଡ଼ିଯାଏନି। ସାହାଯ୍ୟ, ସହାନୁଭୂତି ଆମର ଭାଇଚାରା, ଆମ ସଂସ୍କୃତି, ଆମ ସଂସ୍କାର, ଆମ ଦେଶର ପରମ୍ପରା। ତେଣୁ ସବୁବେଳେ ଆମେ ମନେ ରଖିବା ଉଚିତ, ସାହିରେ ହଉ, ପଡ଼ୋଶୀରେ ହଉ, ଏନି ଯେକୌଣସି ଜାଗାରେ ହଉ, ଯଦି ଜଣେ ସାହାଯ୍ୟର ସେ ଯୋଗ୍ୟ ପାତ୍ର କରିକି ଆପଣଙ୍କ ପାଖକୁ ଆସୁଛି, ତେବେ ସାହାଯ୍ୟର ହାତ ତା ସହିତ ଦିଅନ୍ତୁ। କେବେ ହେଲେ ତା ସହିତ ହାତ ଛାଡ଼ନ୍ତୁ ନାହିଁ। ତେଣୁ ଆପଣଙ୍କର ବହୁତ ଭଲ ହବ। ସାମାଜିକ କାମ କରିବା ମୋର ପିଲାବେଳରୁ ଅଭ୍ୟାସ। ତେଣୁ ମୋତେ ବହୁତ ଭଲ ଲାଗେ। କିଏ ଯଦି କିଛି କହେ ଯେ ଦିଦି, ଏ କାମଟା ମୋର ଟିକେ କରିଦେବେ, ମୁଁ ବହୁତ ସୁନ୍ଦର ଭାବରେ ଇଚ୍ଛା କରେ କରିବା ପାଇଁ। କାହିଁକି ନା ଆମେ ଆମ ମନୁଷ୍ୟ ଜୀବନରେ କିଛି ନାହିଁ ଆଜ୍ଞା। ଯେତେବେଳେ ଆମେ ଆମର ଶେଷ ସମୟ ଆସିଯିବ ନା, ଲୋକେ ସେ ଜିନିଷଟାକୁ ଆମର ମନେ ପକେଇବେ ନିଶ୍ଚୟ। ପରର ଉପକାର, ପର ପାଖରେ ଠିଆ ହେବା, ପର ଆପଣା କିଛି ନାହିଁ। ଯାହାକୁ ନିଜର କରିବେ, ସିଏ ଆପଣାର ହବ। ତେଣୁ ସମାଜ କାମରୁ କେବେ ବି ଓହରନ୍ତୁନି। ସାମାଜିକ ପ୍ରାଣୀ ହୋଇ ଚଳିବା ଆମର ନିହାତି ଆବଶ୍ୟକ। ମୁଁ ଭିଡ଼ିଓଟି କରି ଆପଣମାନଙ୍କୁ ଏତିକି ଜଣେଇଥିବାରୁ ନିଜକୁ ଧନ୍ୟବାଦ କରୁଛି। ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।